ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ଗୋଲ୍ଡେନ୍ ଟେମ୍ପଲରେ। ଦେଖନ୍ତୁ।
You boy?
G.
YouTube channel name?
Where you from?
Mauritius.
ହଁ, ତ ହେଲା ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା, ମୁଁ କରୁଛି ଓଡ଼ିଶା କନ୍ଧମାଳ ଛୋଟ ଗାଁ ଶଙ୍କରାଖୋଲରୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆଉ ଆଜିକୁ ମୋର ଘର ଛଡ଼ା ଯେଉଁଟାକି 62 ନମ୍ବର ଦିନ ହେଇଗଲାଣି। ଆଉ ମୁଁ ଏବେ ଅଛି ପଞ୍ଜାବର ଗୋଟେ ଗୁରୁଦ୍ୱାରାରେ। ଏଇଠୁ ରହୁଛି ଆମର ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟାକି 20 କିଲୋମିଟର ମାତ୍ର ରହୁଛି। ବାହାରି ପଡ଼ିଲି ଏବେ 9:30, 10ଟା ଟାଇମ୍ ହେଇଯିବଣି। ଏଇ ଜାଗାରେ କାଲି ଏମିତି କିଛି ଶୋଇଥିଲି। ଏଇଠି ମୋବାଇଲ ମୁଁ ସେଇଠି ଚାର୍ଜ ବସେଇଛି ଆଉ ସାଇକେଲରେ ମୋର ବ୍ୟାଗ୍ ପତ୍ର ସବୁ ବାନ୍ଧିଦେଲି ଏମିତି କିଛି। ତାପରେ ଦେଖନ୍ତୁ, ସେପଟେ ବହୁତ ବଢ଼ିଆ ଡାକୁଛନ୍ତି। ତାପରେ ଏପଟେ ଏମିତି କଲର୍ ଫଲର୍ ଚାଲିଛି ରହିଲା। ସେପଟେ ଖାଇବା ପତ୍ର ବି ସବୁ ଦେଉଛନ୍ତି। ଆଉ ଏପଟେ ଆମର ଏମିତି ବଢ଼ିଆ ରୋଷେଇବାସ ବି କରୁଛନ୍ତି। ଦେଖନ୍ତୁ, ଚାଉଳ ଭାତ ସବୁ ଏବେ ରୋଷେଇ ବସେଇ ଯାଉଛି। ପ୍ରସାଦ ସବୁବେଳେ ଏଇଟା ଲାଗିଥାଉଛି, 24 ଘଣ୍ଟା ପୁରା ଲାଗିଥାଉଛି। ବହୁତ ବଢ଼ିଆ। ଏମିତି କିଛି 24 ଘଣ୍ଟା ଚାଲୁଛି ଏମିତି କିଛି। ଏଇଠି ହେଉଛି ଯେଉଁଟାକି ପ୍ରସାଦ ବୋଲି କୁହାଯାଏ ରୁଟିକୁ, ଯେଉଁଟାକି ଏହାର ପ୍ରସାଦ ସବୁରେ ଭୋଗ ସବୁବେଳେ ଆସିକରି ଆମେ ଖାଇପାରେ। ମୁଁ ତ କିଛି ଜାଣିନଥିଲି ହେଲେ ବି ଗୁରୁଦ୍ୱାର ବିଷୟରେ ଜାଣିବା ପାଇଁ, କିନ୍ତୁ ଏଠିକି ଆସିଲା ପରେ ବହୁତ ସାରାରେ ବହୁତ ସେବା ମିଳୁଛି, ବହୁତ ଖୁସି ଲାଗୁଛି।
चाय, चाय, चाय।
चाय है ना ये? ହଁ।
चाय ला दे, चाय ला दे।
ହଁ, ଦେଖ, ଦେଖନ୍ତୁ, ମାନେ ଏତିକି ବହୁତ ଚାय, ପୁରା ହଣ୍ଡା ହଣ୍ଡା ଭରିକିରି ଏତେ ପୁରା ଚାय ବସି ପୁରା ଦିନ ରାତି ଏଇଟା ବି ଚାଲିଛି। सोनू है?
सोनू सिंह है भाई।
जी, ठीक है, आप कुछ बोल दो सभी को लिए।
हम तो ऐसे बनाते हैं, सभी को खिलाते हैं। कोई भी आएगा, कोई भी खाएगा, किसी को मना नहीं है।
जी।
जो भी आए खाए। बनता ऐसे रहता है, 24 घंटे चलेगा। कोई भी खा सकता है, किसी को मनाही नहीं है कोई।
जी, ये ତ ବହୁତ ବଢ଼ିଆ, ଯେଉଁଟାକି ସେବା ହିଁ ପରମ ଧର୍ମ। ସମସ୍ତଙ୍କୁ ସେବାଠାରୁ ଧର୍ମ କିଛି ନାହିଁ। ଆଉ ସମସ୍ତଙ୍କୁ ଅନ୍ନ ପ୍ରସାଦ ଖାଇବା ପିଇବା ରହିବା ବହୁତ ବଢ଼ିଆ। ଏଇଠି ସବୁକିଛି ଭଲ ଭଲ ସୁବିଧା ମିଳୁଛି। ଭିଡ଼ିଓରେ ଯୋଡ଼େଇକି ରହିଥାନ୍ତୁ, ଆଗକୁ ଯିବା। यूट्यूब पे।
नहीं, नहीं, समझे।
और कितने बजे आएगा?
हाँ।
7 बजे, सुबह 7 बजे।
भरना पड़ेगा?
नहीं, ये ऑटोमेटिक आ जाएगा। मैं ऐसे कर देता हूँ, मैं जब वीडियो अपलोड होगा ना, उस टाइम पर ही आपके पास आ जाएगा।
कहाँ से आए?
उड़ीसा भैया।
अमृतसर से?
उड़ीसा।
अच्छा, उड़ीसा से।
ये है मेरा चैनल। ସो ଗାଇସ୍, ଏବେ ବାହାରି ପଡ଼ବା, କାହିଁକିନା ଟାଇମ୍ ବି ହେଇଗଲାଣି। ଆଉ ଏଇଟା ଯାହା ଥିଲେ ତାଙ୍କ ଗୋଟେ ଗୁରୁଜୀ, ତାଙ୍କେ ମୋ ଭିଡ଼ିଓ ଫିଡ଼ିଓ କେମିତି କ'ଣ ଆସିବ ସେଇଟା ବୋଲି କହିଲେ। ତାଙ୍କର ୟୁଟ୍ୟୁବରେ ପୁରା ଇଏ କରିଦିଏ ସେଟିଂ। ठीक है, चलती हूँ मैं। धन्यवाद, बहुत बहुत धन्यवाद। चलती हूँ भैया। बहुत अच्छा लगता है ऐसे मिल के बात कर करके मैं जाती हूँ। ठीक है।
एक यूट्यूब पे डालना।
हाँ, यूट्यूब पे मैं डालता हूँ मैं। ठीक है, चलती हूँ। ସୋ ଗାଇସ୍, ଏବେ ଯିବା, କାହିଁକିନା ଟାଇମ୍ 10ଟା ଟାଇମ୍ ହେଇଯିବ। ତ 20 କିଲୋମିଟର ଅଛି ଆଉ ପହଞ୍ଚିଯିବି ମୁଁ। ଏ ରାସ୍ତା ସାଇଡ଼୍ରେ ହିଁ ଥିଲି। ହେଉଛି ଗୁରୁଦ୍ୱାର, ଏ ପାଖରେ ମୁଁ ରହିଥିଲି। ସଫାସୁତୁରା ତ ବହୁତ ରଖୁଛନ୍ତି ଏଇଠି। ଆଉ ଏଇଟା ରହିଲା ଓଭର ବ୍ରିଜ୍। ତ ଚାଲନ୍ତୁ ଯିବା। ଗାଇସ୍, କେତେ ବହୁତ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ପାରାମାନଙ୍କୁ ଭାଇ ଆମର ଖାଇବା ଦେଉଛନ୍ତି। ଏଇଟା ଗୋଲ୍ଡେନ୍ ଯିବା ରାସ୍ତାରେ ଏକା। ବହୁତ ବଢ଼ିଆ ଦେଖନ୍ତୁ। ଗୋଟେ ପହଞ୍ଚି ଯାଇଛି ଗୋଟେ ସମୋସା ଦୋକାନରେ। ଆଉ ଚାଲନ୍ତୁ ତାଙ୍କୁ ପଚାର କେତେ ଟଙ୍କା କ'ଣ ରେଟ୍ ଅଛି। भैया, एक समोसा कितने का दिए?
30 के दो होते हैं।
30 का दो, दे दो।
दो।
धोने के लिए हाथ पानी पानी।
वो अंदर रखिए।
ସୋ ଗାଇସ୍, ଇଏ ହେଉଛି ଦୁଇଟା, ଯେଉଁଟାକି 30 ଟଙ୍କା ଗୋଟେ ସମୋସା, ଯେଉଁଟାକି ଗୋଟେ ସିଙ୍ଗଡ଼ା 15 ଟଙ୍କା ଲେଖା। ଆଉ ଏଇଟା ଏମିତି କିଛି ଦେଇଛି ମିଠାର। ଏମିତି କରି ଖାଇବା ଏବେ। କ'ଣ କରିବା, ଯେତିକି ହେଲେ ବି ଖାଇବାକୁ ପଡ଼ୁଛି ଏମିତି ଏଇଟା। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଗୁରୁଦ୍ୱାର କ'ଣ ପାଇଁ ଖାଇଲେ, ସେଠି ହେଇନଥିଲା, ସେଥିଲାଗି ମୁଁ ଖାଇକି ବାହାରିଲି। ପୁରା।
ଖାଇସାରିଲି ଗାଇସ୍, ଏବେ ଦୁଇଟା ହିଁ ଖାଇଲି, କାହିଁକିନା 15 15 30 ଟଙ୍କା ହେଲେ ବେଶୀ ହେଇଯାଉଛି। ଆଉ କେଉଁଟେ ଗୁରୁଦ୍ୱାର ଯଦି ମିଳିଲା, ଭାତ ଫାତ ଖାଇବା ସେଇଠି। ମୋବାଇଲ ଚାର୍ଜରେ ଦେଖନ୍ତୁ, ଦେଖନ୍ତୁ କେତେ ଅଛି, 19%। ଆଉ ଚାର୍ଜର ଏମିତି କିଛି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଚାର୍ଜରର ଏଇ ପିନ୍ଟା ପୁରା କ'ଣ ହେଲା କେଜାଣି, ପୁରା କାମ କରୁନି ଜମାରୁ। ଏଇଟା ପୁରା ଟିକେ ଖଣ୍ଡିଆ ହେଇଯାଇଛି ଆଉ ଚାର୍ଜ ଜମା ନେଉନି ଜମାରୁ। ଆର ଆଜିଠାରୁ ହିଁ ଏମିତି ହେଉଛି। ଆଉ ମୁଁ ଗୋଟେ ଦୋକାନରେ ପହଞ୍ଚି ଯାଇଛି, ଯେଉଁଟାକି ମୋବାଇଲ ଦୋକାନ ଏକା। ତ ଚାଲନ୍ତୁ ଯାଇକି ପଚାର ଦେଖ ଅଛି କି ନା ଚାର୍ଜର। ଆଉ ଏଇଟା ହେଉଛି ସେଇ ମୋବାଇଲ ଦୋକାନ, ରିପେୟାର ଦୋକାନଟା ଲେଖା ହେଇଛି। सर, केबल मिलेगा ये आईफोन का?
कौन सा, C to C?
नहीं, लाइटनिंग टू सी। ये क्या हो गया ये?
C to I iPhone.
हाँ, ये थोड़ा नहीं ले रहा है सही से।
दूसरी है यूएसबी वाली है।
ਆ ਪੂਰਾ ਸੈੱਟ ਨਾ ਇਹਨੂੰ ਚਾਰਜ ਲਾ ਦੇ, ਚਾਰਜਰ ਪੂਰਾ ਲਾ ਦੇ।
ਚਾਰਜ ਲਾਉਣਾ ਕੀ?
ਚਾਰਜ ਲਾ ਦੇ, ਨਵਾਂ ਚਾਰਜਰ ਲਾ ਕੇ ਚੈੱਕ ਕਰਕੇ।
ਅੱਛਾ, ਠੀਕ ਹੈ।
ਹਾਂ, ਇਹ ਨਹੀਂ ਕਿ ਲਾਉਣਾ ਹੀ ਆ, ਲੈਣਾ।
ਲਾ ਦੇ, ਫਿਰ ਜਾਵਾਂ ਮੈਂ ਆਉਣਾ 10 ਮਿੰਟ ਤੱਕ।
टाइप ए टू लाइटनिंग
ਵਧੀਆ ਨੇ ਉਹ ਚਾਰਜ ਕਿਹੜਾ ਮੁੜ ਕੇ ਘੰਟੇ ਨਹੀਂ ਆ ਫੁੱਲ ਕਰਦੇ।
और सी।
ਕਿਉਂ ਵੀ ਉਸਤਾਦ ਜੀ ਚਾਰਜ ਮੈਂ
ଆକ୍ଚୁଆଲି ଭାଇଙ୍କ ପାଖରେ ଯେଉଁଟାକି ଚାର୍ଜର ଗୋଟେ କେବୁଲଟା ନଥିଲା, ଆଉ ସେଟାକୁ ମୁଁ କେବୁଲଟାକୁ ଯେଉଁଟାକି ଟିକେ ସଫାସଫି କରିଦେଲି। ସଫା କଲା ପରେ ଚାର୍ଜ ବସେଇଛି। ଚାର୍ଜ ଏବେ ହେଉଛି, କାହିଁକିନା ଟିକେ ଆଡ଼ଜଷ୍ଟ କରି ହେଇଗଲା, ନହେଲେ ତାଙ୍କ ପାଖରେ ଚାର୍ଜର ନଥିଲା। ଆଉ ଦେଖିପାରୁଥିବେ, ଏଇଟା ଚାର୍ଜର ଏମିତି କିଛି ମୁଁ ଇଏ କରିଛି ଆଉ ମୋବାଇଲଟା ଏଇଟା ବସେଇଛି। ଚାର୍ଜ ଏବେ ହେଇଗଲା 76%। ତ ପଳେଇବା ଏବେ। ठीक है, चल दियो, चल दियो ଭାଇ। ଆଉ ଗୋଟେ ଭାଇଙ୍କର ବି ଦୋକାନଟେ ଅଛି। ଏଠାକାର ଖାଇବା କ'ଣ ଗୋଟେ ଫେମସ୍ଟେ ଅଛି, ମୋତେ ଯିବ ଖାଇବ କି ବୋଲି ମୋତେ କହୁଥିଲେ, କିନ୍ତୁ ଏବେ ମୋ ପାଖରେ ସେତିକି ଟାଇମ୍ ନାହିଁ, ଆଗକୁ ବି ଆହୁରି ଯିବାକୁ ପଡ଼ିବ। ଏନା ଟିକେ ଗୋଲ୍ଡେନ୍ ଟେମ୍ପଲରେ ପହଞ୍ଚିଲା ପରେ ଯାଇ ମୋତେ ଟିକେ ଭଲ ଲାଗିବ ମୋତେ। ବହୁତ ଏକ୍ସାଇଟେଡ଼ ମୁଁ ଅଛି, ମାନେ ଏତେ ଦିନରୁ ସାଇକେଲିଂ କରିକିରି ଆସିକିରି ଆଉ ପହଞ୍ଚିବି। ମୋର ଏବେ ସାଇକେଲ ଏବେ ଏଇଠି ଅଛି, ଦେଖନ୍ତୁ। ଏଇଟା ହେଉଛି ତାର ଗୋଟେ ଛକ ଟାଇପ୍ର ଅଛି, ଦେଖନ୍ତୁ ଏମିତି କିଛି ଅଛି। ଆଉ ଏଇଟା ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର ଯେଉଁଟା ଗେଟ୍ ଅଛି, ଏଇ ଗେଟ୍ ହିଁ ହେଉଛି ଏଠାକାର ଗଭର୍ଣ୍ଣମେଣ୍ଟ, ଯେଉଁଟାକି ପଞ୍ଜାବର ଗଭର୍ଣ୍ଣମେଣ୍ଟ ଗୋଲ୍ଡେନ୍ ଟେମ୍ପୁଲ, ଯେଉଁଟାକି ସର୍ଣ୍ଣ ମନ୍ଦିରକୁ ଆଖି ଆଗରେ ରଖିକିରି ଏଇ ଗେଟ୍ଟା ନିର୍ମାଣ କରୁଛନ୍ତି, ଯେମିତି ଆହୁରି ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇପାରିବ, ସେଥିଲାଗି ଏଇ ଗୋଲ୍ଡେନ୍ ଗେଟ୍ଟା ତିଆରି କରାହେଇଛି। ଏହାର ସେମିତି କିଛି ଇତିହାସ ନାହିଁ, ମନ୍ଦିରକୁ ଆଖି ଆଗରେ ରଖିକି ତିଆରି କରାହେଇଛି। ଦେଖିପାରୁଥିବେ ବହୁତ ବଡ଼ ତିଆରି କରାହେଇଛି, ଏପଟରୁ ସେପଟରୁ ଦୁଇପଟ ଯାଏଁ ପୁରା ସେମ୍ ଲାଗୁଛି। ଆଉ ଏଇଟା ଗୋଟେ ଏମିତି ଛକ ଟାଇପ୍ର ଅଛି, ଦେଖନ୍ତୁ ଓଭରବ୍ରିଜ୍ ସେପଟେ। ଆଉ ଏଇ ଗୋଲ୍ଡେନ୍ ଗେଟ୍ ଯେଉଁ ଦେଖୁଛନ୍ତି, ଏଇ ଗେଟ୍କୁ ଏଣ୍ଟ୍ରି କରିବା ପାଇଁ ସେମିତି କିଛି କୌଣସି ଟିକେଟ୍ ଲାଗୁନାହିଁ, କିଛି ନାହିଁ, କିନ୍ତୁ ଆରାମସେ ଯାଇପାରିବେ। ଏଇଠୁ ଗଲା ପରେ ହିଁ ଯେଉଁଟାକି ସର୍ଣ୍ଣ ମନ୍ଦିର ଆପଣମାନେ ଦେଖିପାରିବେ। ଟ୍ରାଫିକ୍ ଟିକେ ରହୁଛି, ଦେଖନ୍ତୁ ଏମିତି କିଛି ଟ୍ରାଫିକ୍। ଓ ଭାଇ, ବହୁତ ବଡ଼ ଗେଟ୍ ଗାଇ ଦେଖନ୍ତୁ, ମାନେ ଦୂରରୁ ଅଲଗା ଦେଖାଯାଉଛି ଆଉ ପାଖରୁ ପୁରା ଅଲଗା ଦେଖାଯାଉଛି। ଆଉ ତାର ଆର ସାଇଡ଼୍ରେ ଆମର ଫ୍ଲାଗ୍ ଅଛି, ଆହୁରି ମାନେ ସୁନ୍ଦର, ଆହୁରି ଦ୍ୱିଗୁଣିତ ସୁନ୍ଦର କରାଯାଉଛି। ଆଉ ସେପଟେ ଗୋଟେ ଜୟ ଶ୍ରୀରାମର ଗୋଟେ ପତାକାଟା ଲାଗିଛି। ଭିତରେ ବି ବହୁତ ବଢ଼ିଆରେ ବନେଇଛନ୍ତି, ମସ୍ତ ଦେଖାଯାଉଛି ପୁରା। ମାନେ ଏଇଟା ଏତିକି ସୁନ୍ଦର ଯଦି ଅଛି ବୋଲେ ଗୋଲ୍ଡେନ୍ ଟେମ୍ପଲ୍ ଆହୁରି କେମିତି ମାନେ ଲାଗୁଥିବ ଆହୁରି ଗଲା ପହଞ୍ଚିଲା ପରେ ପୁରା ଅଲଗା ଲାଗିବ ପୁରା। ଆଉ ଗୋଟେ ଏମିତି କିଛି ତିଆରି କରାହେଇଛି, ବହୁତ ବଢ଼ିଆ ସାଙ୍ଗ ରଖି ମେମୋରିଆଲ ରହିଲା ଗୋଟେ। ଆକ୍ଚୁଆଲି ବହୁତ ବଡ଼ ଏଇଟା। ତ ଗାଇସ୍, ଏବେ ପହଞ୍ଚିବା ଗୋଲ୍ଡେନ୍ ଟେମ୍ପୁଲ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, କେତେବେଳେ ପହଞ୍ଚିବି ଖାଲି ସେଇଠିକି।
ଗାଇସ୍, ଏଇଟା ଗୋଟେ ଛକରେ ମୁଁ ପହଞ୍ଚିଲି ଆଉ ଏଇଠୁ ମାତ୍ର 500 ମିଟର ଦୂର ରହୁଛି ଗୋଟେ ଗୋଲ୍ଡେନ୍ ଟେମ୍ପଲ୍। ଆଉ ଏମିତି କିଛି ଭିଡ଼, ଜବର ଭିଡ଼ ଲାଗିଛି ପୁରା। ଦେଖନ୍ତୁ, ବହୁତ ଭିଡ଼ ଅଛି, କିନ୍ତୁ ଖରା ବି ଟିକେ ଟିକେ ହେଉଛି। ଆଉ ଏମିତି କିଛି ଦେଖିପାରୁଥିବେ, ତାର ଉପରେ ପୁରା ରାସ୍ତା ଗୋଟେ ଅଛି ଓଭର ବ୍ରିଜ୍ରେ, ଏମିତି କିଛି ରାସ୍ତା।
ਚਾਹ, ਕੌਫੀ, ਮੈਗੀ। ਆਇਓ ਸਰਦਾਰ ਜੀ, ਆਇਓ, ਲੈਮਨ ਸੋਡਾ ਜੂਸ ਹੈ।
जी, टेम्पल का रास्ता किधर है? Golden temple इधर। ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ଗୋଲ୍ଡେନ୍ ଟେମ୍ପଲ୍ରେ। ଦେଖନ୍ତୁ, ଏ ହେଉଛି ମୋର ସାଇକେଲ ଆଉ ସେପଟେ ରହିଲା ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ, ଭିତରେ ପୁରା ସୁନାର ମନ୍ଦିରଟା ଅଛି। ଆଉ ଏଇଟା ତାର ହେଉଛି ଏଣ୍ଟ୍ରି ଗେଟ୍ ତାର। ଆଉ ଏମିତି କିଛି ମାହୋଲ ଅଛି ପୁରା ତାର ଚାରିପଟେ ସାଇଡ଼୍ ବହୁତ ବଢ଼ିଆ। ସାଇକେଲରେ ଗୋଲ୍ଡେନ୍ ଟେମ୍ପଲ୍ ଯେଉଁଟାକି ସାମ୍ନାରେ ହିଁ ଅଛି। ଆଉ ଗୋଟେ ସାର୍ଟେ ଅଛି, ତାଙ୍କ ସହିତ ଦେଖା କରିବା। ଚାଲନ୍ତୁ, ତାଙ୍କ ସହିତ ବୁଝିବା କେମିତି କ'ଣ ରହିବା ଆଉ ମୋର ସାଇକେଲ କେଉଁଠି ରଖିବା ପାଇଁ ଆଉ ବ୍ୟାଗ୍ ପତ୍ର କେଉଁଠି ରଖିବା ପାଇଁ, ରହିବା ପାଇଁ ସୁବିଧା କ'ଣ ହେବ। ତ ଚାଲନ୍ତୁ, ତାଙ୍କ ଠାରୁ ବୁଝିବା, ଚାଲନ୍ତୁ। तो सर, आपका नाम क्या है आपका?
नमस्कार जी, सत श्री अकाल।
सत श्री अकाल जी।
आदाब, खुशामदीद। मेरा नाम जसविंदर सिंह है। मैं अमृतसर शहर का गुरु नगरी का रहने वाला हूँ।
ये मंदिर में थोड़ा कुछ बोल दीजिए और ये सभी जो पर्यटक आ रहे हैं तो उन्हीं को थोड़ा कैसे रहना है और पार्किंग के लिए सब कुछ थोड़ा थोड़ा कुछ बोल दीजिए।
जी, यहाँ पर आने वाले जितने भी श्रद्धालु हैं वो बिना किसी पैसे के यहाँ पर रह सकते हैं, विश्राम कर सकते हैं। गाड़ी घोड़ा खड़ा करने की यहाँ पर जगह है, फ्री पार्किंग है, रहने के लिए फ्री कमरे हैं, सोने की व्यवस्था है, वॉशरूम्स की, टॉयलेट्स की व्यवस्था है। हर चीज़ भगवान के घर में फ्री मुहैया कराई जाती है।
जी। ତ ଗାଇସ୍, ଏଇଟା ଗୋଟେ ବହୁତ ବଢ଼ିଆ କଥା। ତ ସ୍ୱାଗତ କରିଲେ, welcome to ଯେଉଁଟାକି ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ବୋଲତେ କହିଲେ ବହୁତ ଖୁସି ଲାଗୁଛି। ଏଇଟା ମାନେ ଶୀତ ବର୍ଷା କାକର ସବୁ ହେଇକିରି ମାନେ ଏବେ ଗୋଡ଼ ହାତ ବି ମୋର ପେନ୍ ହେଉଛି, ଖାଲି ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବୋଲିକିରି ଏତେ ଦିନରୁ ମୁଁ ଆସିଲି। ବହୁତ ଭଲ ଲାଗୁଛି। ଆଉ ରହିବା, 2-4 ଦିନ ରହିବା, ବୁଲାବୁଲି କରିବା। बात करना है, बात करना है। ଗାଇସ୍, ଦେଖନ୍ତୁ, ଏମାନେ କେଉଁଠିର କିଏ ଜାଣି, ଗୋଟେ ଆଫ୍ରିକା ବୋଧେ ଲାଗୁଛି ନାଇଁ କି? ପଚାରିଦେବା କି ଟିକେ? Welcome to ମାନେ ଆଫ୍ରିକାର ଟିକେ ବର୍ତ୍ତମାନ ତାଙ୍କ ତ ଚାଲନ୍ତୁ, ତାଙ୍କୁ ଟିକେ ପଚାରିଦେବା। अरे, इंग्लिश में तो मुझे सही से इंग्लिश नहीं आती, फिर क्या पूछना है फिर उन्हीं को? थोड़ा ही कुछ पूछना, where are you from? तो हाँ, तो चलो गाइस, ତାଙ୍କ ସହିତ ଟିକେ କଥା ହେବା। So hi bro, hi bro, where you from? Ji? Sweden.
South Sudan.
South Sudan. Welcome to India Golden Temple.
Thank you.
How to feel Golden Temple? Guys, ଆମର ସାନ ଭଉଣୀ ଗୋଟେ ମାନେ ତାଙ୍କ କ'ଣ ଗୋଟେ ଇଏ କରୁଛନ୍ତି ବହୁତ ବଢ଼ିଆରେ। ତାଙ୍କୁ ପୁରା ମାନେ ସୁଡେନରୁ ଆସିଛନ୍ତି ତାଙ୍କେ। ବହୁତ ମାନେ ବହୁତ ଦୂର ଦୂରରୁ ବି ଏଇଟା ଖାଲି ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା ପାଇଁ ବୋଲିକିରି ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ବାହାର ବାହାର ଦେଶରୁ, ମୁଁ ତ ଆମର ଓଡ଼ିଶାରୁ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟାକି ଏଠିକି ଆସୁଛି। ଆଉ ବହୁତ ଭଲ କଥା ଗୋଟେ। ଦେଖନ୍ତୁ, ତାଙ୍କେ ଏଇଟା ବେପାର କରୁଛନ୍ତି, ଟିଙ୍ଗରି ଟିଙ୍ଗରି ଝିଅ ଯାକ।
क्या हो जाएगा?
आप कहाँ से भाई?
Fine, bye. YouTube, bye.
Ji.
YouTube channel name?
Where you from?
Mauritius.
हाँ।
You.
तो welcome to India Golden Temple.
Thank you.
How to feel Golden Temple, हमारा ये जो India?
Very good.
Very good. Thank you, thank you.
Thank you.
Nice to meet you. Guys, ଦେଖନ୍ତୁ, ମାନେ ଯେମିତି ଲାଗୁଛି ପୁରା ଆମର ଭାରତୀୟ ମାନେ ଭାଇ।
फॉरेन ਦੇ ਬੰਦੇ हैं, पंगा हो जाना है ना, कहीं किसी पोस्ट पे आएगी ना तो अपन ने नौकरी चली जानी है, मत बनाओ।
ठीक है, ठीक है, ठीक है। ତ ଭାଇ ତାଙ୍କେ ଜଣେ ଆସିକି ତ ନାଇଁ ବୋଲି ମନା କଲେ, ମାନେ କିଛି ଭିଡ଼ିଓ ଫିଡ଼ିଓ କିଛି କର ନାହିଁ, କାହିଁକିନା ବାହାର ଯଦି କିଛି ବି କ'ଣ ସୁବିଧା ଅସୁବିଧା ହେଇଯିବ ବୋଲି କହିଲେ, କିନ୍ତୁ ତାଙ୍କେ ମନା କଲେ। ଆଉ କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ଏତେ ଦୂରରୁ ଆସୁଛି। ମୁଁ ତ ଓଡ଼ିଶାରୁ ମାନେ ଆସିପାରୁନି ଏଇଠୁ, କିନ୍ତୁ ବାହାର ବାହାର ଦେଶରୁ ଆସିକିରି ଗୋଲ୍ଡେନ୍ ଟେମ୍ପଲ୍ ଦେଖିକି ଯାଉଛନ୍ତି ଭାଇମାନେ।
ଥରେ ବି ମାନେ ଟ୍ରାଏ କରନ୍ତୁ ଯେଉଁଟା ଗୋଲ୍ଡେନ୍ ଟେମ୍ପଲ୍ ଆସିବା ପାଇଁ ଅମୃତସରର। ଆଉ ଏଇଥିରେ ଗୋଟେ ବହୁତ ଭଲ ଗୋଟେ ଶାନ୍ତି ପରିବେଶ। ଏଇଟା ଜାତି, ଧର୍ମ, ବର୍ଣ୍ଣ, ଭାଷା, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏଠିକି ଆସିପାରିବେ, ରହିବା, ଖାଇବା ସବୁକିଛି ଫ୍ରିରେ ଆଉ ବହୁତ କିଛି ବଢ଼ିଆ ଲାଗିବ। ଆସନ୍ତୁ ଥରେ ୟାକୁ ମାନେ ୱାନ୍ସ ଟାଇମ୍ ତ ନିହାତି ଗୋଟେ ଭିଜିଟ୍ କରନ୍ତୁ।
Yeah.